ଫାଇନାଲି ଆମେ ପହଞ୍ଚିଗଲେ ଇମାମି ମନ୍ଦିର। ଏଇଟା ବାଲେଶ୍ୱର ରେମୁଣା ଏରିଆରେ। ଆପଣ ଦେଖିପାରୁଥିବେ, ଏଇଟା ପୁରୀ ଜଗନ୍ନାଥ ମନ୍ଦିର ସହିତ ତୁଳନା କରାଯାଉଛି। ତ ଆମ ଲିଟିଲ ଆଉ ସନୁ ଆଉ ଏଇଟା କିଏ ନା ଭୁଲି ତା ନାଁଟା, ପାୟଲି ମଧ୍ୟ ଆସିଛନ୍ତି। ଚାଲନ୍ତୁ ଦେଖିବା ଭିତର ଏରିଆର ଦୃଶ୍ୟ କେତେ ସୁନ୍ଦର ରହିଛି। ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବା। ପାଇଲେ ଏବେ ଗୋଡ଼ ଧୋଉଛନ୍ତି। ଯିବା। ପୁରା ଏବେ ମନ୍ଦିର ଭିତରେ ରହିଛେ। ବହୁତ ସୁନ୍ଦର ଜାଗା ଏଠି ଅଛି। ମନ୍ଦିର ଦେଖନ୍ତୁ, ଏଟା ହେଉଛି ଆମର ଇମାମି ଜଗନ୍ନାଥ ମନ୍ଦିର। ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ଲିଟି କୁଆଡେ ଗଲା? ଏଇ ଆମ ସନୁ ଖେଲୁଛି। ହେଇ ଛୁଆ, ଏଇ ବହୁତ ବଦମାସ ହଉଛି ସନୁ। ସନୁ, ଏ ହେଇ, ହେଇଟା ପଡ଼ିଛି। ପଇସା ଗୁଡ଼ା ଉଦା ହଉନି, ପଇସା ଗୁଡ଼ା ଉଦା ହଉନି। ସନୁ, ଏ ହେଇ, କଣ କରୁଛ? ହେଁ, ସନୁ ପୁରା ଏଠି ଉଠିବା ପାଇଁ ପୁରା ବ୍ୟସ୍ତ ହେଇ ପଡ଼ିଛି। ଏବେ ମନ୍ଦିର ଦର୍ଶନ କରିବା, ଠାକୁରଙ୍କ ପାଖେ ଯାଉଛେ। ପାୟଲ, ଲିଟି ଆଗରେ ଚାଲିଛନ୍ତି। ଏ ସନୁ, ଏଟା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ପାର୍କ ଅଛି। ପାର୍କ ଭଳିଆ ସବୁ ହେଇଛି। ପାର୍କ ବୁଲି ସାରିଲଣି ନା? ପାର୍କ ବୁଲି ସାରିଲଣି ନା? ପୁରା ଭିତରେ ପୁରା କୃତ୍ରିମ ପାର୍କ ଇଏ ବନା ହେଇଛି। ବହୁତ ସୁନ୍ଦର ସୁନ୍ଦର ପୁରା ଦେଖାଯାଉଛି। ଏଇଟା ହେଉଛି ହନୁମାନ ମନ୍ଦିର, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ହନୁମାନ। କୁଆଡ଼େ ଗଲା ଲିଟି? ଲାଇଟ୍ରେ ସନ୍ଧ୍ୟାବେଳେ ଏତେ ସୁନ୍ଦର ଦେଖାଯାଉଛି। ଏଟା ହେଉଛି ମା ଗଜଲକ୍ଷ୍ମୀଙ୍କ ମନ୍ଦିର ଅଛି। କେତେ ସୁନ୍ଦର ଲାଇଟ୍ ସଜଡ଼ା ହେଇଛି। ବହୁତ ସୁନ୍ଦର କାରୁକାର୍ଯ୍ୟ ଏଠି ହେଇଛି। ଏଟା ସେଇ ଇମାମି ଜଗନ୍ନାଥ ମନ୍ଦିର ଦୃଶ୍ୟ ଦେଖିପାରୁଥିବେ। ପୁରା ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ଦେଖାଯାଉଛି ଏଟା। ଏଠି ପ୍ରଭୁ ଜଗନ୍ନାଥ ଏଠି ଅଛନ୍ତି। ଦେଖନ୍ତୁ, ଗଜଲକ୍ଷ୍ମୀ ମନ୍ଦିର ଏଠି ଅଛି। ଏ ହେଉଛି ଗଜଲକ୍ଷ୍ମୀର ମନ୍ଦିର ଦୃଶ୍ୟ। ସନୁ ଟିକେ କାନ୍ଦୁଛି, ଡିଷ୍ଟର୍ବ କରୁଛି, ଟିକେ ଭିଡ଼ିଓ କରିବା ପାଇଁ ଦଉନାହିଁ। ଭୋକ ନାଗିଲାଣି ନା? ଭୋକ ନାଗୁଛି ନା ଛୁଆ? ସନୁ, ଆମ ଲିଟି ଉପରେ ବସିଛି। କିସ ଖାଇବୁ ତୁ? ଅନ୍ଧାର ଦେଖାଯାଉଛି। ଏଁ, କିସ ଆଇସ୍କ୍ରିମ୍? ବହୁତ ଜୋର ଶୀତ ଲାଗୁଛି ନା, ଆଇସ୍କ୍ରିମ୍ ଖାନା। ଏଇ ହାତୀ, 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 ହାତୀ। ଏ ଏପଟ, ଏପଟ ନା ଛୁଆ। ହାତୀ କାଇଁ? ହାତୀ କାଇଁ? ଏଟା ହାତୀ ନା? ଆଉ କୋଉଠି ଯିବା? ହୁଁ, ପୁରା ମନ୍ଦିର ପରିସରଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ବହୁତ ସୁନ୍ଦର ସାଜସଜ୍ଜା ହେଇଛି ଲାଇଟରେ। ହୁଁ, ଭୋକ ନାଗିଛି ନା ନାଗିନି? ଖାଇତେ ଯିବା। ହୁଁ। ଏଇ ମନ୍ଦିର।
ନାଟ ମନ୍ଦିରରେ ପୂଜା ଚାଲିଛି ଏବେ, କୀର୍ତ୍ତନ ହେଉଛି, ଭଜନ ହେଉଛି। ଏଟା ହେଉଛି ମା ବିମଳା ଦେବୀଙ୍କ ମନ୍ଦିର। ମୁଁ ତ ସବୁ ମନ୍ଦିର ଦେଖେଇ ସାରିଲିଣି, ଏଇଟା ଲାଷ୍ଟ ମନ୍ଦିର ଅଛି, ଆପଣମାନଙ୍କୁ ଦେଖାଉଛି। ସେଇଠୁ ଆମେ ପଳେଇଯିବା, ରାତି ହେଲାଣି। ପାୟଲ ଏବେ ଜୁହାର ହେଉଛନ୍ତି। ସନୁ ବ୍ୟାଗ୍ ନେଇକି ଚାଲିଛି ଦେଖନ୍ତୁ। ସନୁ, ନମ କର, ଜୁହାର ହୋ, ଜୁହାର ହୋ, ଜୁହାର ହୋ, ନମ କର। ହଁ, ସନୁ ଏବେ ଦେଖ ଜୁହାର ହଉଛି। ନମ କର। ସରିଗଲା ନା? ପୁରା ଗୁପଚୁପ ଖିଆ ଚାଲିଛି ଜବରଦସ୍ତ। ଖିଆ ସରିଲା ନା? ସେତେବେଳେ ଲାଗିছে ଗୁପଚୁପ ଖାଉଛ? ଏବେ ଷ୍ଟାର୍ଟ କଲ। ତମେ ଦେଖୁଛ, ପୁରା ଅଧଘଣ୍ଟା ହେଲା ଖାଉଛ ତମେ। ଭାଉଜ ଖାଉଛନ୍ତି। ହେଁ, ଜଳି। ହଁ, ସେତିକି ଖାଉ, ଖା ନା। ନା ନା, ମୁଁ ଖାଇବିନି। ଚାଲ। ଫାଇନାଲି ଆମର ମନ୍ଦିର ବୁଲା ସରିଯାଇଛି। ଏବେ ଆମେ ଘରକୁ ପଳେଇଯିବା, ରାତି ହେଲାଣି। ଏଠି ହୋଟେଲ ଫୋଟେଲର ବ୍ୟବସ୍ଥା ନାହିଁ। ଦେଖିବା ନେକ୍ସଟ କେତେବେଳେ ଆସିଲେ ରହିବା। ଆଉ ଲିଟି ଚାଲିଛି ପଛରେ, ମୁହଁ ଲୁଚେଇ ଦେଉଛି। ମନ୍ଦିର ଦୃଶ୍ୟ ଆଜି ବହୁତ ସୁନ୍ଦର ଲାଗିଲା ବୁଲାବୁଲି କଲେ। ତ ଆଉ କେତେବେଳେ ନେକ୍ସଟ ଆସିବ। ଟିକେ ରାତି ହେଇଗଲା, କିଛି ଭିଜନ ଠିକ୍ ସେ ନେଇ ହେଲାନି। ଦେଖେଇବି ଆଉ ଥରେ ଆସିଲେ କେତେବେଳେ ନେକ୍ସଟ ଦିନ ବେଳିଆ। ଠିକ। ସନୁ ଖାଲି କାନ୍ଦି କାନ୍ଦି ଆଜି ପୁରା ମନ୍ଦିର ବୁଲାଟା ବେକାର କରିଦେଲା।
ମନ୍ଦିର କାମ କରିବ ସେ କିସ କରିବ, କିସ କରିବି କହିଲେ।
ଆମେ ତ ଗୁପଚୁପ ଆଇସ୍କ୍ରିମ୍ ପୁରା ଶହେ ଶହର ପୁରା ପାଟି ଦେଲେ। ଠିକ୍ ଅଛି, ଜୟ ଜଗନ୍ନାଥ। ସେଇ ଜଗତର ନାଥ ଜଗନ୍ନାଥ। ପୁଣି ଆମେ ନୂଆ ଭିଡ଼ିଓ ନେଇକି ଆସୁଛୁ। ଏଇଟା ସେଇ ଇମାମି ଜଗନ୍ନାଥ ମନ୍ଦିର, ଆଉ ଥରେ ମୁଁ କହି ରଖୁଛି, ବାଲେଶ୍ୱରର ପ୍ରସିଦ୍ଧ ବହୁତ ସୁନ୍ଦର ପ୍ରଦର୍ଶନ ଜାଗାଟା।